ମହାନତା ଦେଖାଇଲେ ପୋଲିସ ବାବୁ। ମାନସିକ ବିକୃତକୁ ତୋଳି ଆଣିଲେ ରାସ୍ତାରୁ। ଗରିବକୁ ସାହା ହୋଇ ମାନବିକତା ଦେଖାଇଲେ ସମାଜକୁ। ନିଜ ହାତରେ ଗାଧୋଇ ଦେଲେ ମାନସିକ ରୋଗୀକୁ। ନୂଆ ଡ୍ରେସ୍ ସହ ଖାଇବାକୁ ମଧ୍ୟ ଦେଲେ। ଏପରି କରି ପ୍ରଶଂସା ସାଉଁଟିଛନ୍ତି ପୋଲିସ ବାବୁ। ହଁ ଆଜ୍ଞା, ମଣିଷ ପଣିଆ ଆଜିକାଲି ସମସ୍ତଙ୍କଠାରେ ଦେଖିବାକୁ ମିଳେନି। ମଣିଷ ପଣିଆ କ'ଣ ସେଇଟା ତ ଅନେକ ଲୋକ ଭୁଲିଗଲେଣି ମଧ୍ୟ। ଏଇ ମାନବିକତା ଯେ ଆମ ଦେହର ଏକ ଅଙ୍ଗ ଭଳି, ସେ କଥା କିଏ ବା ବୁଝୁଛି? ଆଜିକାଲିର ମଣିଷମାନେ ତ ନିଜ କାମରେ ଏତେ ବ୍ୟସ୍ତ ଯେ ଅନ୍ୟ କାହା ପାଇଁ କିଛି ଭାବିବା ତ ଦୂରର କଥା, ଅନ୍ୟ କାହାର ଦୁଃଖ ଦେଖି ବି ନ ଦେଖିଲା ଭଳି ମୁହଁ ମୋଡ଼ି ଚାଲି ଯାଉଛନ୍ତି। ଅନ୍ୟର ଦୁଃଖ ଦେଖିବାକୁ ସତେ ଯେମିତି କାହା ପାଖରେ ସମୟ ହିଁ ନାହିଁ। ସମୟ ରହିବ ବା କେମିତି ଆଜ୍ଞା? ସମସ୍ତେ ତ ନିଜ ନିଜ କାମରେ ବ୍ୟସ୍ତ ନା। କାହାକୁ ସାହାଯ୍ୟ କରିବାକୁ ସମୟ ନାହିଁ ସିନା, ହେଲେ ଅନ୍ୟକୁ ଦୁଃଖ ଦେବାକୁ ଏଠି ଲୋକମାନଙ୍କ ପାଖରେ ଢେର ସମୟ ଅଛି। କିନ୍ତୁ ଏ ସମାଜରେ ସବୁ ଲୋକ ତ ସମାନ ନୁହନ୍ତି ନା, ଯେ କାହାର ଦୁଃଖ ଦେଖି ତାକୁ ସାହାଯ୍ୟ ନ କରି ଚାଲିଯିବେ କି କାହାକୁ ଅକଥନୀୟ କଷ୍ଟ ଦେବେ। ଏବେ ବି ସମାଜରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଦୁଃଖୀ ରଙ୍କିମାନଙ୍କୁ ସାହାଯ୍ୟ ସହଯୋଗ କରିବାକୁ ସବୁବେଳେ ତତ୍ପର ଥାନ୍ତି। ଅନ୍ୟର ଦୁଃଖ ଦେଖିଲେ ସେମାନେ ଯେମିତି ସହିପାରନ୍ତିନି, ଆଉ ତାଙ୍କର ଯେତେ ଅସୁବିଧା ଥିଲେ ବି ସେମାନେ ଦୁଃଖୀ ରଙ୍କିମାନଙ୍କୁ ସାହାଯ୍ୟ କରିବାକୁ କେବେ ବି ପଛାନ୍ତିନି, କାହିଁକି ନା ସେମାନଙ୍କ ପାଖରେ ଗୋଟିଏ ମଣିଷର ଖୁସିଠାରୁ ଆଉ କିଛି ବି ବଡ଼ ନଥାଏ। ଦୁଃଖୀମାନଙ୍କର ଦୁଃଖ ଯନ୍ତ୍ରଣା ଦେଖି ସେମାନଙ୍କର ମଧ୍ୟ ଦୁଃଖ ବଢ଼ିଯାଇଥାଏ, ଯଦି ସେମାନେ ଦୁଃଖୀ ରଙ୍କିମାନଙ୍କୁ କିଛି ସାହାଯ୍ୟ କରି ନପାରନ୍ତି। ହଁ ଆଜ୍ଞା, ଠିକ୍ ସେମିତି ଏକ ହୃଦୟସ୍ପର୍ଶୀ ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଆଉ ଏ ଦୃଶ୍ୟରେ ଜଣେ ପୋଲିସ ବାବୁଙ୍କୁ ଦେଖିବାକୁ ମିଳିଛି। ନିଜର ମଣିଷ ପଣିଆ ଦେଖାଇଛନ୍ତି ଏ ପୋଲିସ ବାବୁ ଜଣକ। ସେ ଜଣେ ପୋଲିସ ଅଫିସର ହୋଇ ମଧ୍ୟ ଭୁଲି ନାହାନ୍ତି ତାଙ୍କ କର୍ତ୍ତବ୍ୟ, ଆଉ ଭୁଲି ନାହାନ୍ତି ନିଜର ମାନବିକତା। ଆଜି ବି ଅନେକ ଲୋକ ଅଛନ୍ତି ଯେଉଁମାନେ କିଛି ଗୋଟେ ଉଚ୍ଚ ସ୍ତରକୁ ଯଦି ଚାଲି ଯାଉଛନ୍ତି ନା, ତାହେଲେ ସେମାନେ ଗରିବ ଦୁଃଖୀରଙ୍କି ମଣିଷମାନଙ୍କୁ ମଣିଷ ପରି ଦେଖୁନାହାନ୍ତି। କିନ୍ତୁ ଏଠାରେ ଏ ପୋଲିସ ବାବୁ ଜଣକ ତାଙ୍କର ମଣିଷତ୍ୱ ଦେଖାଇଛନ୍ତି। ଆଉ ଏ ପୋଲିସ ବାବୁ ଜଣକ ହେଉଛନ୍ତି ବରଗଡ଼ ଜିଲ୍ଲା ଗାଇସିଲାଟ ଥାନା ଅଧିକାରୀ ବୀରବର ଭଗତ। ଏହି ମଣିଷତ୍ୱ ଦେଖାଇ ସେ ଆଜି ସବୁଠି ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଜଣେ ଦରଦୀ ମଣିଷ ବୋଲି ନିଜକୁ ପ୍ରମାଣିତ କରିଛନ୍ତି ଶ୍ରୀଯୁକ୍ତ ଭଗତ। ରାସ୍ତାରେ ଯାଉ ଯାଉ ତାଙ୍କର ନଜର ପଡ଼ିଥିଲା ଜଣେ ମାନସିକ ବିକୃତ ଲୋକ ଉପରେ, ଆଉ ସେ ଲୋକଟିକୁ ନିଜ ସାଥିରେ ଥାନାକୁ ନେଇ ଆସିଥିଲେ। ଲୋକଟି ଭାରି ଅପରିଷ୍କାର ଦେଖାଯାଉଥିଲା, କିନ୍ତୁ ପୋଲିସ ବାବୁ ଜଣକ ନିଜେ ଲୋକଟିର ଦାଢ଼ି ଚୁଟି କାଟିବା ସହିତ ସାବୁନ ଲଗାଇ ଗାଧୋଇ ଦେଇ ପୋଛାପୋଛି କରିଦେଇଥିଲେ। ଆଉ ଏ ପୋଲିସ ବାବୁ ଜଣଙ୍କୁ ଏହି କାମରେ ସାହାଯ୍ୟ କରିଥିଲେ ତାଙ୍କର ସହକର୍ମୀ ମନୋଜ ପ୍ରଧାନ, ଏଏସ୍ଆଇ ସୁରୁ ଧାରୁଆ, କନେଷ୍ଟବଳ ବାବୁଲାଲ ସ୍ୱାଇଁ, ନିତ୍ୟାନନ୍ଦ ସେଠ, ହୋମଗାର୍ଡ ଲୋକନାଥ କୁମ୍ଭାର, ବିପ୍ର ଭୋଇ, ସାମାଜିକ କର୍ମୀ ମନୋଜ ଦାସ, ନରସିଂହ କଲେତ, ଦୁର୍ଯ୍ୟୋଧନ ସାହୁ।
ଆମର ଗୋଟେ କେସ୍ଟେ ଥିଲା ଯେ ସେ କେସ୍ ଲାଗି ଆମେ ଆସିଥିଲୁ। ଥାନା ବାବୁ ଗୋଟେ ଯଖା ଟିକେ ଧରି ଆଣିଲେ ଆଜ୍ଞା, ସେନ ବାଲ୍ କାଟିଲେ, ନିଜେ ଗୁଧାଲେ ଆର୍ ନିଜେ ଗୁଧେଇକରି ସାବୁନ ମଖେଇକରି ଆଜ୍ଞା ଆଉ ଭାତ ବି ଖୋଇଦେଲେ। ଏନ୍ତା ଥାନା ବାବୁଟା ଆଉ କେଭେ ବି ଆମେ ନେଇ ପାଇପାରୁନୁ ଆଜ୍ଞା, ଜନ୍ମ ଜନ୍ମ ନେଇ ପାରୁନୁ। ଅତିଥି ସେବା କରବାର୍ ଲାଗି ଭଗବାନ ତାହାକୁ ଭଲ୍ କରି ରଖିଥିବ। ଥାନା ବାବୁ ହେଇକରି ଏନ୍ତା କରି ଉପର ପାଇବା କରି ଯୋଉ ମହିମା ଅଲେଖ ପ୍ରଭୁ।
ଯେତେବେଳେ ଥାନା ଗୋଟେ ଇହାଦେ ଏଇଛନ୍, ସେ ବାବୁ ଗୋଟେ ପାଗଳ ଦେଖୁଥିଲେ, ଗୋଟେ ରୁଡ଼ା ବୁଲୁଥିଲେ। ସେ ବାବୁ ଏଇଟା କିଏ ଏଇଟା ବୋଲି କହିଲେ ବୋଲିକେ ଧରି ଆଣ, ତାଙ୍କର ଲୋକ ଧରି ଆଣ। ଆଣିଲେ, ଥାନାକେ ଆଣିଲେ, ସେନ ବାଲ୍ କାଟିକରି ସେନ ସବୁ ବୁଝେଇ କରି ନିଜେ ସାବୁନ ମଖାଲେ ଥାନା ବାବୁ, ନିଜେ ସାର୍ଟ ପ୍ୟାଣ୍ଟ ଘିନିଦେଲେ, ନିଜେ ସେମାନେ ଲଗେଇଦେଲେ ବି ସାର୍ଟ ପ୍ୟାଣ୍ଟ କି ଆରେ ନିଜେ ଆଣିକିରି ଭାତ ଆଣିକି ଖୁଆଇ ଓ ସେମାନେ ସବୁ ରେଡ଼ି କରିଦେଲେ। ଆଉ ଏନ୍ତା ଥାନା ଗୋଟେ ଆମର ଠାନେ ଠିକ୍ ଥାନା ଗୋଟେ ଇହାଦେ ଏଇଛନ୍, ବାବୁ ହିସାବରେ ସାର୍ ଆଜ୍ଞା ଏଇଛନ୍। ଏନ୍ତା ଦରକାର ଆମକୁ ସବୁଦିନ। ଏଇ ଭଗବାନକେ ଆମକୁ ରଖିବେ ଥାନା ବାବୁ।
ଏହାପରେ ଶ୍ରୀଯୁକ୍ତ ଭଗତ ନୂଆ ଡ୍ରେସ୍ କିଣି ତାଙ୍କୁ ପିନ୍ଧାଇ ଦେଇଥିଲେ ଆଉ ନିଜ ହାତରେ ଖାଇବାକୁ ଦେଇଥିଲେ। ତେବେ ଏହି ପୋଲିସ ବାବୁ ଜଣଙ୍କର ଏପରି କାର୍ଯ୍ୟ ଦେଖି ସେଠାକାର ସବୁ ଲୋକମାନେ ତାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ଗାଇସିଲେଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odia.
ଏ ଗାଲୁଆ, ଗାଲୁଆଙ୍କ ବାରବାଟୀ ଚାଷ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.